ସବୁବେଳେ ଚେଷ୍ଟା ଥାଏ ଇନୋଭେଟିଭ୍, ନୂଆ। ଯଦି ନୂଆ ନଦେଲେ କିଏ କାହିଁକି ଆମ ପାଖକୁ ଆସିବ? ମାର୍କେଟରେ ବର୍ତ୍ତମାନ ବହୁତ କମ୍ପିଟିସନ୍। କିନ୍ତୁ ମୁଁ ନିଜ ଭିତରେ ନିଜେ ହିଁ ଚେଷ୍ଟା କରେ ଇମ୍ପ୍ରୁଭ୍ କରିବାକୁ ଆଉ କିଛି ଗୋଟେ ନୂଆ ଦେବାକୁ। ଆଉ ମୁଁ ସବୁବେଳେ ଚେଷ୍ଟା କରେ ତାକୁ ରିପିଟ୍ ନ ହଉ। ଗୋଟେ ମାନେ ଫ୍ୟାକ୍ଟ୍ରି କରିବୁ, ବଡ଼ ଫ୍ୟାକ୍ଟ୍ରି, ଆମର ଝିଅମାନଙ୍କୁ, ଯେଉଁମାନେ ରୁରାଲ୍ ଏରିଆରୁ ଝିଅମାନଙ୍କୁ ଟ୍ରେନିଂ ଦେଇକି ସେମାନଙ୍କୁ ପ୍ଲେସମେଣ୍ଟ ଦେବି।
ମଧ୍ୟବିତ୍ତ ପରିବାରରେ ଜନ୍ମ ନେଇଥିଲେ ଜ୍ୟୋତ୍ସ୍ନା ଚୌଧୁରୀ। ପିଲାଟି ବେଳରୁ ହିଁ ଫ୍ୟାସନ ପ୍ରତି ତାଙ୍କର ଥିଲା ଆଗ୍ରହ। ମା ଓ ଭାଉଜଙ୍କ ଶାଢ଼ୀକୁ କାଟି ବିଭିନ୍ନ ପ୍ରକାର ଡିଜାଇନର ପୋଷାକ ତିଆରି କରୁଥିଲେ। ହେଲେ ଫ୍ୟାସନକୁ ଆଗକୁ ନେବା ପାଇଁ ତାଙ୍କୁ କୌଣସି ସୁବିଧା ନଥିବାରୁ ରାଜନୀତି ବିଜ୍ଞାନରେ ପିଜି କଲେ। କୁହାଯାଏ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଜ୍ୟୋତ୍ସ୍ନାଙ୍କ କ୍ଷେତ୍ରରେ ଠିକ୍ ସେୟା ହିଁ ହେଲା।
ଘରେ ସବୁବେଳେ ମାନେ ବୋଉର ଶାଢ଼ୀ କାଟିକି, କେବେ ଭାଉଜଙ୍କର ଶାଢ଼ୀ କାଟିକି ତାର ଏକ୍ସପେରିମେଣ୍ଟ ଚଲାଏ। କିନ୍ତୁ ସେତେବେଳେ ତ ସ୍କୋପ୍ ନଥିଲା। ଆଉ ମିନ୍ ଟାଇମ୍ ମୋର ମଝିଆ ଭଉଣୀ ଯିଏ ସନତ, ସିଏ ୟୁଏସ୍ରୁ ମୁମ୍ବାଇ ଆସିଲା। ତ ସେତେବେଳେ ସିଏ ହିଁ ମୋତେ ନେଇକି ତାପରେ ମୁମ୍ବାଇରେ ଫ୍ୟାସନ୍ ଡିଜାଇନିଂ ପାଠ ପଢ଼େଇଲା। ସେ ଜାଣିଥିଲା ମୋର ଇଣ୍ଟରେଷ୍ଟ ଅଛି। ତାପରେ କୋର୍ସ କମ୍ପ୍ଲିଟ୍ର 2 ମନ୍ଥସ୍ ପରେ ମୋର ମ୍ୟାରେଜ୍ ହେଲା। ତାପରେ ମୋ ହଜବେଣ୍ଡ ମୋତେ ସପୋର୍ଟ କଲେ। ସିଏ ତାଙ୍କର ବି ଆକ୍ଚୁଆଲି ଜେଣ୍ଟସର ସାର୍ଟ ମାନୁଫ୍ୟାକ୍ଚରିଂ କରୁଥିଲେ, ଗୋଟେ ବ୍ରାଣ୍ଡ କରିକି କରୁଥିଲେ। ପରେ ଆକ୍ଚୁଆଲି ଆମେ ଟୋଟାଲି ଜେଣ୍ଟସର ବନ୍ଦ କରିଦେଇ ଓନ୍ଲି ଲେଡ଼ିଜ୍ର ହିଁ ନୂଆ ଷ୍ଟାର୍ଟ କଲୁ। ଆଉ ସେତେବେଳେ ଭୁବନେଶ୍ୱରରେ ବୁଟିକ୍ କନସେପ୍ଟ ଜମା ନଥିଲା। ଫ୍ୟାସନ୍ ଡିଜାଇନର ଆଉ ଟେଲର ଭିତରେ ଡିଫରେନ୍ସଟା ଲୋକ ଏବେ ମାନେ ବୁଝିପାରୁଛନ୍ତି।
କୌଣସି ପୋଷାକକୁ କେମିତି ନୂଆ ରୂପ ଦେବେ, ସେଥିପ୍ରତି ତାଙ୍କର ଆଗ୍ରହ ଥିଲା। ସେଥିପାଇଁ ଆଜି ସେ ସଫଳତାର ଶୀର୍ଷରେ। ବିଭାବରୀ ବୁଟିକ୍ ନାମ ରଖିବା ପଛରେ ଉଦ୍ଦେଶ୍ୟ ଥିଲା ଖୁସି। ତାଙ୍କ ଲକ୍ଷ୍ୟ ଥିଲା କେମିତି ଗ୍ରାହକଙ୍କୁ ମନ ମୁତାବକ ପୋଷାକ ଦେଇ ତାଙ୍କ ମୁହଁରେ ହସ ଫୁଟାଇବେ। ଆରମ୍ଭ କରିଥିବା ତାଙ୍କର ଏହି ବୁଟିକ୍ ମାତ୍ର ଜଣେ ସଦସ୍ୟ ଆଉ 1 ଲକ୍ଷ ଟଙ୍କାରୁ ଦୀର୍ଘ 17 ବର୍ଷ ତଳେ ଆରମ୍ଭ ହୋଇଥିଲା। ଆଉ ତା ପରଠାରୁ କେବେ ବି ପଛକୁ ଫେରି ଚାହିଁନାହାନ୍ତି ଜ୍ୟୋତ୍ସ୍ନା।
ଆକ୍ଚୁଆଲି ମୁଁ ଯେତିକି ବି ଏବେ ପର୍ଯ୍ୟନ୍ତ ଅଛି, ମୋ କଷ୍ଟମର ମାନେ ବହୁତ ମୋତେ ଇନ୍ସପାୟାର କରିଛନ୍ତି ଯେ ଆପଣ ଆକ୍ଚୁଆଲି ବହୁତ ଟ୍ୟାଲେଣ୍ଟ ଅଛି, ଆଗକୁ ବଢ଼ିପାରିବେ ଆଉ ଡରନ୍ତୁନି, ଆଗକୁ ଆହୁରି କିଛି କରନ୍ତୁ, ଅଧିକା କରନ୍ତୁ, ଏକ୍ସପେରିମେଣ୍ଟ କରନ୍ତୁ। ଆଉ ସେମାନେ ବି ସ୍କୋପ୍ ଦେଇଛନ୍ତି। ତ ରିକ୍ୱାରମେଣ୍ଟ ଅନୁସାରେ ଧୀରେ ଧୀରେ ମୋର ଷ୍ଟାଫ୍ ବଢ଼ି ଚାଲିଲେ, ବଢ଼ି ଚାଲିଲେ। କିନ୍ତୁ ତା ଭିତରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ସ୍ଲୋ ଆଣ୍ଡ ଷ୍ଟେଡ଼ିଲି ଆକ୍ଚୁଆଲି ବଢ଼ିଛୁ। ସବୁ ହାତ କାମକୁ ନେଇକି ମେନଲି କାମ କରେ, ଯେମିତି ହ୍ୟାଣ୍ଡଲୁମ୍ ହେଲା, ହ୍ୟାଣ୍ଡ ପେଣ୍ଟିଂ ହେଲା, ପଟ୍ଟଚିତ୍ର, ଆମ ଟ୍ରାଇବାଲ୍ ପେଣ୍ଟିଂ, ହ୍ୟାଣ୍ଡ ଏମ୍ବ୍ରଏଡରୀ, ଆକୁ ହିଁ ନେଇକି ମୋର ମାନେ ମୋ ନିଜ ପର୍ସନାଲ୍ ପସନ୍ଦ ବି ସେଇଆ। ତାପରେ ସେଇଟା ଗୋଟେ ଅଲଗା ଲୁକ୍ ଆସେ, ମାନେ କଷ୍ଟମର ମାନେ ବି ପସନ୍ଦ କରୁଛନ୍ତି। ଆଉ ବାହାରେ ଏଥିପାଇଁ ପପୁଲାର, ଯେଉଁ ଜିନିଷ ଗୁଡ଼ା ମୁଁ ଦେଉଛି ସେଇଟା ଅନ୍ୟଠି ଆଭେଲେବୁଲ୍ ନୁହଁ।
ବର୍ତ୍ତମାନ ତାଙ୍କ ପାଖରେ ମହିଳାଙ୍କର ସବୁ ପ୍ରକାର ପୋଷାକ ଉପଲବ୍ଧ ରହିଛି। ଡିଜାଇନର ବିବାହ ଶାଢ଼ୀ, ଲେହେଙ୍ଗା, ସୁଟ୍, ଗାଉନ୍, ବ୍ଲାଉଜ, ପର୍ସ, ଦୁପଟ୍ଟା ଇତ୍ୟାଦି ରହିଛି। ଜ୍ୟୋତ୍ସ୍ନାଙ୍କ ୟୁଏସ୍ପି ହେଲା ତାଙ୍କର ସବୁ ପ୍ରଡକ୍ଟ ହାତ ତିଆରି। ସିଲ୍କ, ଟସର ଓ କଟନ ଉପରେ କଲମକାରୀ, ହ୍ୟାଣ୍ଡ ପେଣ୍ଟିଂ, ପଟ୍ଟଚିତ୍ର ଇତ୍ୟାଦି ବିଭିନ୍ନ ଭେରାଇଟିର ପ୍ରଡକ୍ଟ ଦେଖିବାକୁ ମିଳୁଛି ବିଭାବରୀରେ। କେବଳ ଭୁବନେଶ୍ୱର ନୁହେଁ, ଦେଶ ବିଦେଶରେ ମଧ୍ୟ ତାଙ୍କର ଗ୍ରାହକମାନେ ଅଛନ୍ତି।
ହ୍ୟାଣ୍ଡଲୁମ୍ ଫାବ୍ରିକ୍ର ଏଇଟା ମେନ୍ ହେଉଛି କେବେ ଆଉଟଡେଟେଡ୍ ହୁଏନି। ଆପଣ ଫ୍ୟାନ୍ସି ପିନ୍ଧିବେ, ଗୋଟେ ସିଜନ୍ ଅଛି ତାର, ତାପରେ ଆଉ ତାକୁ ପିନ୍ଧି ପାରିବେନି, ସେଟା ଆଉଟଡେଟେଡ୍ ହେଇଯାଏ। କିନ୍ତୁ ଆପଣ ଗୋଟେ ପଟ୍ଟଚିତ୍ର ଶାଢ଼ୀ ହେଲା, ହ୍ୟାଣ୍ଡଲୁମ୍ ଯେମିତି ଆମର ସମ୍ବଲପୁରୀ ଶାଢ଼ୀ ହେଲା, ସେଟା ଗୋଟେ ଲାଇଫ୍ ଟାଇମ୍ ପାଇଁ ଆପଣ ଷ୍ଟୋର୍ କରିପାରିବେ। ବର୍ତ୍ତମାନ ତ ଭୁବନେଶ୍ୱର ଓନ୍ଲି ନୁହଁ, ଭୁବନେଶ୍ୱର ବାହାରେ ବି ଅଛନ୍ତି, ଇଣ୍ଡିଆ ବାହାରେ ବି ଅଛନ୍ତି। ଯେମିତି କାଲିଫର୍ଣ୍ଣିଆ ହେଲା, ଲଣ୍ଡନ ହେଲା, ବହୁତ ଜାଗାରେ ଇଣ୍ଡିଆ ଆବ୍ରୋଡ଼ରୁ ବି ବହୁତ କଷ୍ଟମର ଅଛନ୍ତି। ଆଉ ମୁଁ କୋରିଅର ବି କରୁଛି, ଯାହା ରିକ୍ୱାରମେଣ୍ଟ ହେଲା, ଯେ ପୁରୁଣା କଷ୍ଟମର ହେଇଗଲାଣି, ରିକ୍ୱାରମେଣ୍ଟ ଅନୁସାରେ ସେମାନଙ୍କୁ କୋରିଅର ବି କରିକି ପଠାଇ ଦେଉଛି।
ତାଙ୍କ ଜୀବନରେ ଅନେକ ସମସ୍ୟା ଆସିଛି। ସକାରାତ୍ମକ ଚିନ୍ତାଧାରା ନେଇ ସେ ସବୁ ସମସ୍ୟାର ସମାଧାନ କରି ଆଗକୁ ମାଡ଼ି ଚାଲନ୍ତି।
ମାତ୍ର ଜଣେ ବ୍ୟକ୍ତିଙ୍କୁ ନେଇ ଆରମ୍ଭ ହୋଇଥିବା ତାଙ୍କ ସଂସ୍ଥାରେ ବର୍ତ୍ତମାନ 25 ଜଣ କାମ କରୁଛନ୍ତି। ତାଙ୍କ ସ୍ୱପ୍ନ, ଏକ କମ୍ପାନୀ ତିଆରି କରିବେ, ଯେଉଁଥିରେ କେବଳ ଝିଅମାନଙ୍କୁ ଟ୍ରେନିଂ ଦେଇ ରୋଜଗାର ଦେବେ।